ସାର୍କୁ ଆମକେ ଦେବାକେ ଆମେ ଯେମିତି ହେଲେ ନିଆଲ ସାର୍କୁ ଦିଆଯାଉ, ଆଉ ଅନ୍ୟ ଆମଦାନୀ ନେତା ଆମକୁ ଦରକାର ନାହିଁ।
ଶୁଣିଲେ ତ, ଆମଦାନୀ ନେତା ଆମକୁ ଦରକାର ନାହିଁ, ଯେମିତି ହଉ ନିଆଲ ସାର୍ଙ୍କୁ ଟିକେଟ୍ ମିଳୁ। ଆମଦାନୀ ନେତାଙ୍କୁ ଟିକେଟ୍ ଦେଲେ ବିଜେଡି କର୍ମୀ ଇସ୍ତଫା ଦେବେ। ସାମ୍ବାଦିକ ସମ୍ମିଳନୀ କରି ଏପରି ରୋକଠୋକ୍ ଶୁଣାଇଛନ୍ତି ବିଜେଡି କର୍ମୀ। ନିର୍ବାଚନ ପାଖେଇ ଆସୁଥିବାବେଳେ ଟିକେଟ୍କୁ ନେଇ ଏବେ ସବୁ ଜିଲ୍ଲାରେ ଛକା ପଞ୍ଝା। ଦଳ କାହାକୁ ଦେବ ଟିକେଟ୍, କିଏ ମାରିବ ବାଜି, ସବୁଠି ଚାଲିଛି ଅଙ୍କ କଷା। ଟିକେଟ୍ ଆଶାରେ ସମସ୍ତେ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ଆଉ ଏହି କାଦୁଅ ଫିଙ୍ଗାଫିଙ୍ଗିରେ ଦଳ କଥା ପଦାରେ ପଡୁଛି। ବିଜେଡି ଦଳରେ ଯେ କିଛି ଠିକ୍ ଚାଲିନି, ତାହା ଦାଣ୍ଡରେ ପଡ଼ି ଘାଟରେ ଗଡୁଛି। ଆଉ ଏହି କଥାକୁ ଖୋରାକ ଯୋଗାଇଛି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ହୋଇଥିବା ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ନେଇ କର୍ମୀଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ଚାଲୁଥିବା ବିଜେଡିର ସଂଗଠନ ପକ୍ଷରୁ କୁହାଗଲା ଯେ ଯାହାକୁ ବିଜେଡି ଟିକେଟ୍ ଦେଲେ ବିଜେଡି କର୍ମୀ ସମର୍ଥନ କରିବେ, କିନ୍ତୁ ଆମଦାନୀ ନେତା ଅଥବା ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ବିଜେଡିରେ ଟିକେଟ୍ ଦେଲେ ବିଜେଡି ଦଳରୁ ଇସ୍ତଫା ଦେବେ ବୋଲି ସଫା ସଫା ଶୁଣାଇଲେ ନେତା।
ଆମେ କୌଣସି ଆମଦାନୀ ନେତାକୁ ଆମେ ଗ୍ରହଣ କରିବୁ ନାହିଁ, ଆଉ ନିଆଲ ଟିକେଟ୍ ଦିଆଯାଉ। ସେ ଆମର ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ନେତା, ତାଙ୍କର ଆଶ୍ରିତରେ ଆମେ ସମସ୍ତେ ଅଛୁ, ଆଉ ସେଇ ସଂଗଠନକେ ସୁଦୃଢ଼ ଭାବରେ ନିର୍ବାଚନ ମଣ୍ଡଳୀରୁ ସେ ରଖିପାରିଛନ୍। ସେଥିଲାଗି ତାଙ୍କର ଛଡ଼ା ଅନ୍ୟ ଲୋକେ ଟିକେଟ୍ ଦେଲେ ଆମେ ସେଟା ସ୍ୱୀକାର ନାଇଁ କରୁ। ହେଲେ ଏଥିଲାଗି ତାଙ୍କୁ ଟିକେଟ୍ ଦେବା ଲାଗି ଆମେ ଆଜି ପ୍ରେସମିଟ୍ କରିଛୁ।
ସିନାପାଲି ବ୍ଲକ ବିଜେଡିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଯୋଗ ଦେଇଥିଲେ ଶତାଧିକ ବିଜେଡି କର୍ମୀ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଏଥର ଅନ୍ୟ ଦଳର ନେତାଙ୍କୁ ବିଜେଡି ଟିକେଟ୍ କରିବା ନେଇ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଏହାକୁ ବିଜେଡି କର୍ମୀମାନେ ସହଜରେ ଗ୍ରହଣ କରୁନଥିବା ବେଳେ ଅନ୍ୟ ଦଳର ନେତାଙ୍କୁ ବିଜେଡି ଟିକେଟ୍ ଦେଲେ ବିଜେଡି କର୍ମୀ ଇସ୍ତଫା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସିନାପାଲି ବ୍ଲକ ବିଜେଡି ସଭାପତି ଗରୁଡ଼ଧ୍ୱଜ ବେହେରା ଓ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସଭାପତି ମହେନ୍ଦ୍ର ସୁନାନୀ।
ମିଟ୍ ମାଧ୍ୟମରେ ଘୋଷଣା କରୁଛୁ ଯେ ଖଡ଼ିଆଳ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଶ୍ରୀ ଲମ୍ବୋଦର ନିଆଲ ମହୋଦୟଙ୍କୁ ଟିକଟ ଦିଆଯାଉ। ଆମେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରୁଛୁ।
ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।